ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ବା ସବୁ ଚ୍ୟାନେଲରେ ଆପଣମାନେ ଜାଣିବାକୁ ପାଇଥିଲେ ଯେ ଅପେରା ସାଇ ସମ୍ରାଟରେ ଯୁବ ଖଳନାୟକ ହରେନ୍ଦ୍ର ଜେନା ଓରଫ କୁନା ଯୋଗ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବି ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ବିଭିନ୍ନ ସୋସିଆଲ ମିଡ଼ିଆରେ, କୁନା ଅପେରା ସାଇ ସମ୍ରାଟ ଛାଡ଼ି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଯୋଗ ଦେଲେ ବୋଲି। ତେବେ କୁନାଙ୍କ ପରିବର୍ତ୍ତେ ଅପେରା ସାଇ ସମ୍ରାଟରେ କେଉଁ ଖଳନାୟକ ଯୋଗ ଦେଲେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଅପେରା ସାଇ ସମ୍ରାଟରେ 2022-23 ଯାତ୍ରା ବର୍ଷ ପାଇଁ କେଉଁ ଖଳନାୟକ ଯୋଗ ଦେଲେ। ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟରେ ଆପଣମାନେ ଦେଖିବାକୁ ପାଇବେ 2022-23 ଯାତ୍ରା ବର୍ଷରେ ଯୁବ ଖଳନାୟକ ସଞ୍ଜୀବ ଜେନାଙ୍କୁ। ସଞ୍ଜୀବ ଜେନାଙ୍କର ଦମଦାର ଅଭିନୟ ଆପଣମାନେ ଦେଖିବାକୁ ପାଇବେ 2022-23 ଯାତ୍ରା ବର୍ଷ ପାଇଁ ଅପେରା ସାଇ ସମ୍ରାଟରେ। ହଁ ଦର୍ଶକ ବନ୍ଧୁ, 2022-23 ଯାତ୍ରା ଋତୁ ପାଇଁ ଜଲିଉଡ ଜଗତର ଯୁବ ଖଳନାୟକ ସଞ୍ଜୀବ ଜେନା ଅପେରା ସାଇ ସମ୍ରାଟରେ ଯୋଗ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2022-23 ଯାତ୍ରା ବର୍ଷରେ ଅପେରା ସାଇ ସମ୍ରାଟରେ କୁନାଙ୍କ ପରିବର୍ତ୍ତେ କେଉଁ ଯାତ୍ରା ଖଳନାୟକ ଯୋଗ ଦେଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।